ମୋ ପ୍ରିୟମାନେ, ଏବେ ଆମ୍ଭମାନଙ୍କୁ ନୂତନ ବର୍ଷରେ ପ୍ରବେଶ କରିବା ପରେ ମନେ ହେଉଥିଲା, କିନ୍ତୁ ଦେଖୁ ଦେଖୁ ମାସଟି ସରିଗଲା। ଆମେ ଯଦି ପଛକୁ ବୁଲି ଦେଖିବା, ଆମ୍ଭେମାନେ ଯାହା କିଛି ପରମେଶ୍ୱରଙ୍କୁ ମାଗିଥିଲୁ, ସେ ତାହା ଦେଇଅଛନ୍ତି ନା? ଆପଣମାନେ ଯେ କେହି ତାଙ୍କୁ ଖୋଜିବେ, ସେ ନିଶ୍ଚୟ ତାହାର ସନ୍ଧାନ ପାଇବେ। ଈଶ୍ୱରଙ୍କ ପ୍ରତିଜ୍ଞାକୁ ଆମ୍ଭେମାନେ ନିତାନ୍ତ ମନେ ରଖି ତଦନୁସାରେ ଜୀବନ ଅତିବାହିତ କରିବା ଆବଶ୍ୟକ। ଆଜି ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି? ଦ୍ୱିତୀୟ ବିବରଣ 28 ଅଧ୍ୟାୟର 12 ପଦରେ, ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ପ୍ରଭୁଙ୍କ ଆକାଶ ରୂପ ଭଣ୍ଡାର, ତାହାଙ୍କ ପାଖରେ ଏତେ ଧନ ସମ୍ପତ୍ତି ପ୍ରଚୁର ମାତ୍ରାରେ ଅଛି। ପରମେଶ୍ୱରଙ୍କ ବାକ୍ୟ ଏହିପରି କହେ, ସେ ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ ଆକାଶ ରୂପ ଭଣ୍ଡାର ଖୋଲିକି ପ୍ରଦାନ କରିବେ। ଆପଣମାନେ ମଧ୍ୟ ଏହା ଜୀବନରେ କହିବା ଦରକାର, ପରମେଶ୍ୱର ମୋତେ ଆକାଶ ରୂପ ଭଣ୍ଡାର ଉନ୍ମୁକ୍ତ କରି ଆଶୀର୍ବାଦ ପ୍ରଦାନ କରିଅଛନ୍ତି। ଆମ୍ଭମାନଙ୍କ ପରମେଶ୍ୱର ଆକାଶ ରୂପ ଭଣ୍ଡାର ଉନ୍ମୁକ୍ତ କରି ସମ୍ପୂର୍ଣ୍ଣ ଆଶୀର୍ବାଦ ପ୍ରଦାନ କରନ୍ତି। ଆପଣମାନେ ମଧ୍ୟ ଏହା ନିତାନ୍ତ କହିପାରିବେ ଯେ ପରମେଶ୍ୱର ମୋତେ ଆଶୀର୍ବାଦ କରିଅଛନ୍ତି, ଘରେ ଆଉ ବସ୍ତ୍ର ରଖିବା ପାଇଁ ଜାଗା ଜମା ନାହିଁ। ପରମେଶ୍ୱରଙ୍କ ଆଶୀର୍ବାଦ ଏତେ ଅଧିକ, ଦାନ ରଖିବା ପାଇଁ ଆଉ ସ୍ଥାନ ନାହିଁ। ପରମେଶ୍ୱର ଏତେ ଆଶୀର୍ବାଦ କରିଅଛନ୍ତି ଯେ ଆଉ ଜାଗା ହେଉନାହିଁ। ପରମେଶ୍ୱରଙ୍କ ଲୋକମାନେ ପରମେଶ୍ୱରଙ୍କ ଆଶୀର୍ବାଦ ଆକାଶ ରୂପ ଭଣ୍ଡାର ଖୋଲି ସେ ଆଶୀର୍ବାଦ ପ୍ରଦାନ କରନ୍ତି। ପରମେଶ୍ୱର ଆପଣା ବାକ୍ୟରେ ଏହି ପ୍ରକାର କହିଛନ୍ତି, ତୁମ୍ଭେ ଆପଣାର ଦଶମାଂଶ ଈଶ୍ୱରଙ୍କ ଭଣ୍ଡାରକୁ ଆଣି ତାହା ପ୍ରଦାନ କରିବ, ସେଥିରେ ତୁମ ଭଣ୍ଡାର କେବେ ମଧ୍ୟ ଊଣା ହେବ ନାହିଁ। ଏହା ଈଶ୍ୱରଙ୍କ ଆଶୀର୍ବାଦ ଅଟେ। ପରମେଶ୍ୱରଙ୍କୁ ଆମ୍ଭେମାନେ ପ୍ରେମ ଦେଉ, ପରମେଶ୍ୱରଙ୍କୁ ଆମ୍ଭେମାନେ ଆପଣାର ସମୟ ଦେଉ। ଏହିପରି ଯଦି ଆମ୍ଭେମାନେ ପରମେଶ୍ୱରଙ୍କୁ ଦାନ କରିବା, ସେ ଆମ୍ଭମାନଙ୍କୁ ପ୍ରାଚୁର୍ଯ୍ୟତାରେ ଆଶୀର୍ବାଦରେ ପରିପୂର୍ଣ୍ଣ କରିଦେବେ। ଉଛୁଳିବା ଯାଏ ଆଶୀର୍ବାଦ ସେ ଆମ୍ଭମାନଙ୍କୁ ପ୍ରଦାନ କରିବେ। କ'ଣ ବିଶ୍ୱାସ କରୁଅଛନ୍ତି? ପ୍ରଭୁ, ତୁମେ ଆକାଶ ରୂପ ଉତ୍ତମ ଭଣ୍ଡାର ଉନ୍ମୁକ୍ତ କରି ଆଶୀର୍ବାଦ କରିବ। ଏହି ପ୍ରତିଜ୍ଞା ଯାହା କରିଅଛ, ଏହି ପ୍ରତିଜ୍ଞା ପୁଅଙ୍କ ଜୀବନରେ, ଏହି ଝିଅଙ୍କ ଜୀବନରେ ପ୍ରଦାନ କର ବୋଲି ମୁଁ ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି ପ୍ରିୟ ପିତା। ଆମେନ୍, ଆମେନ୍।